ଜୟ ଜଗନ୍ନାଥ। ଦ୍ୱାଦଶ ଯାତ୍ରା ମଧ୍ୟରେ ପ୍ରାବରଣ ଷଷ୍ଠୀ ଅନ୍ତର୍ଭୁକ୍ତ ଅଟେ। ସ୍କନ୍ଦ ପୁରାଣ, ନୀଳାଦ୍ରି ମହୋଦୟ, ବ୍ରହ୍ମବୈବର୍ତ୍ତ ପୁରାଣ, ଯାତ୍ରା ଭାଗବତରେ ମଧ୍ୟ ଏହି ଉତ୍ସବ ବିଧି ସମ୍ପର୍କରେ ଉଲ୍ଲେଖ ଅଛି। ଏହି ଉତ୍ସବ ପାଳନ ସମ୍ପର୍କରେ ବାମଦେବ ସଂହିତା ଗ୍ରନ୍ଥରେ କୁହାଯାଇଛି ଯେ ମାର୍ଗଶୀର୍ଷ ମାସ ଶୁକ୍ଳପକ୍ଷ ପଞ୍ଚମୀରେ ତିନି ଠାକୁରଙ୍କ ଉଦ୍ଦେଶ୍ୟରେ ପଟ ନିର୍ମିତ ପରିଧାନୀୟ ବସ୍ତ୍ର ଏବଂ ପ୍ରାବରଣ ବସ୍ତ୍ର ସଜାଇ ଅଧିବାସ କର୍ମ କରାଯାଇଥାଏ। ତାହା ପରଦିନ ଋତୁଚକ୍ରର ପରିବର୍ତ୍ତନ ଯୋଗୁଁ ମହାପ୍ରଭୁ ସେହି ପ୍ରାବରଣ ବସ୍ତ୍ରକୁ ଧାରଣ କରିଥାନ୍ତି। ଏହି ଉତ୍ସବ ଶ୍ରୀମନ୍ଦିରର ଏକ ଦିନ ପୂର୍ବରୁ ହିଁ ଆରମ୍ଭ ହୋଇଯାଇଥାଏ। ମାର୍ଗଶିର ମାସ ଶୁକ୍ଳପକ୍ଷ ଷଷ୍ଠୀକୁ ହିଁ ଓଢ଼ଣ ଷଷ୍ଠୀ ବା ପ୍ରାବରଣ ଷଷ୍ଠୀ ବୋଲି କୁହାଯାଇଥାଏ। ଏହି ତିଥିରେ ହିଁ ଶ୍ରୀମନ୍ଦିରର ଘୋଡ଼ ଲାଗି ନୀତି ଅନୁଷ୍ଠିତ ହୋଇଥାଏ। ଏହାର ପୂର୍ବଦିନ ଅର୍ଥାତ୍ ପଞ୍ଚମୀ ତିଥିରେ ଶ୍ରୀ ବିଗ୍ରହମାନଙ୍କର ରାତ୍ର ଚନ୍ଦନ ଲାଗି ନୀତି ବଢ଼ିବା ପରେ ଧୋ ପଖାଳ ହୋଇ ଚାନ୍ଦୁଆ ଟଣା ହୋଇଯାଇଥିବା ଭୋଗମଣ୍ଡପ ଘରେ ପୂଜାପଣ୍ଡା ତିନି ଗୋଟି ମଣ୍ଡଳ କାଟିଥାନ୍ତି ଏବଂ ଶ୍ରୀ ବିଗ୍ରହମାନଙ୍କ ଘୋଡ଼ମାନ ଅଧିବାସ କରାଯାଇଥାଏ। ମୋଟ 21ଟି ଘୋଡ଼ ସମେତ ଦେବୀ ବିମଳା, ଦେବୀ ଲକ୍ଷ୍ମୀ, ଦେବୀ ସରସ୍ୱତୀ ଏବଂ ଶ୍ରୀ ମଦନମୋହନଙ୍କ ଘୋଡ଼ ମଧ୍ୟ ଅଧିବାସ ହୋଇଥାଏ। ତତ୍ପରେ ଭୋଗମଣ୍ଡପ ଘର ଦ୍ୱାରମାନ ବନ୍ଦ କରାଯାଇ ମୁଦ ଦିଆଯାଇଥାଏ। ଏହାପରେ ଅନ୍ୟାନ୍ୟ ନୀତି ବଢ଼ିବା ପରେ ବଡ଼ସିଂହାର ଭୋଗ ବଢ଼ିଥାଏ ଏବଂ ତାହାପରେ ତିନି ଜଣ ପାଳିଆ ପୁଷ୍ପାଳକ ଶ୍ରୀ ବିଗ୍ରହମାନଙ୍କ ମଇଲମ କରିଥାନ୍ତି ଏବଂ ପାଣି ପଡ଼ି ପୂଜାପଣ୍ଡା ସାମନ୍ତଙ୍କ ଦ୍ୱାରା ମହାସ୍ନାନ ନୀତି ସମ୍ପନ୍ନ ହୋଇଥାଏ। ତାହାପରେ ମହାପ୍ରଭୁ ଝିନପତନୀ ଲାଗି ହୋଇଥାନ୍ତି। ତତ୍ପରେ ପୂଜାପଣ୍ଡା, ପତି ମହାପାତ୍ର ଏବଂ ମୁଦିରସ୍ତ ସେବକ ତିନି ଗୋଟି ରୂପା ପିଙ୍ଗଣର ଘଟୁଆରୀ ଘରଠାରୁ ସର୍ବାଙ୍ଗ ବିଜେ କରାଇ ଆଣି ଶ୍ରୀ ବିଗ୍ରହମାନଙ୍କ ତିନି ବାଡ଼ରେ ସର୍ବାଙ୍ଗ ଲାଗି କଲା ପରେ ପଇଡ଼ ବିଡ଼ିଆ ଘଷାଜଳ ମଣୋହି ହୋଇ ରାତ୍ର ପହୁଡ଼ ନୀତି ଅନୁଷ୍ଠିତ ହୋଇଥାଏ। ଷଷ୍ଠୀ ଦିନ ସକାଳ ଧୂପ ବଢ଼ିବା ପରେ ପୁଷ୍ପାଳକ ସେବକ ଶ୍ରୀ ବିଗ୍ରହମାନଙ୍କ ମଇଲମ କରିଥାନ୍ତି। ଏହାପରେ ପୂଜାପଣ୍ଡା, ପତି ମହାପାତ୍ର ଏବଂ ତିନି ଜଣ ପୁଷ୍ପାଳକ ସେବକ ଗରାବଡ଼ୁଠାରୁ ହାତୁଆଣି ନେଇ ପୂର୍ବ ଦିଗରୁ ଭୋଗମଣ୍ଡପ ଘରେ ଅଧିବାସ ହୋଇଥିବା ସମସ୍ତ ଘୋଡ଼ମାନଙ୍କୁ ଘଣ୍ଟ, ଛତା, କାହାଳି ସହ ତଳିଛ ପଟୁଆର ହୋଇ ମୁଖ୍ୟ ମନ୍ଦିରକୁ ତିନିଥର ପ୍ରଦକ୍ଷିଣ କରି ରତ୍ନସିଂହାସନ ଉପରକୁ ବିଜେ କରାଇଥାନ୍ତି। ଏହାପରେ ପୁଷ୍ପାଳକମାନେ ଶ୍ରୀ ବିଗ୍ରହମାନଙ୍କର ପାଗ ଓ ଘୋଡ଼ ଲାଗି ଛଅ ମୂର୍ତ୍ତି ଲେଖାଏ ଅଳଙ୍କାର ଲାଗିଗଲା ପରେ ମୁଦିରସ୍ତ ଶ୍ରୀଅଙ୍ଗରେ ପ୍ରସାଦ ଲାଗି କରିଥାନ୍ତି। ତାହାପରେ ପୂଜାପଣ୍ଡା, ପତି ମହାପାତ୍ର ଏବଂ ମୁଦିରସ୍ତ ଶ୍ରୀ ବିଗ୍ରହଙ୍କର ତିନି ବାଡ଼ରେ ବନ୍ଦାପନା କରିବା ପରେ ପାଣି ପଡ଼ି ଧୋ ପଖାଳ ହୋଇ ଅନ୍ୟାନ୍ୟ ନୀତିମାନ ଅନୁଷ୍ଠିତ ହୋଇଥାଏ। ଜୟ ଜଗନ୍ନାଥ।